ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଫୋନ୍ପେରେ ରିଚାର୍ଜ କରୁଛନ୍ତି କି? ତାହେଲେ ଏବେ ସାବଧାନ ହେଇଯାଆନ୍ତୁ, କାରଣ ଏବେ ଫୋନ୍ପେ ଲୁଟି ନେଉଛି ଅଧିକ ଟଙ୍କା। ଦର୍ଶକ ବନ୍ଧୁ, ଇଏ ହେଉଛି ଡିଜିଟାଲ ଯୁଗ, ଆଉ ଡିଜିଟାଲ ଯୁଗରେ ଆମେ ଖୁବ୍ ପ୍ରଭାବଶାଳୀ ଓ ଆମେ ଉନ୍ନତ। ଯଦି ଆମେ ଫୋନ୍ପେ କଥା କହିବା, ତାହେଲେ ଫୋନ୍ପେ ତ ଆମେ ସବୁ ବ୍ୟବହାର କରୁଛନ୍ତି। ପାଖରେ ଟଙ୍କା ନଥିଲେ ମଧ୍ୟ ଯଦି ଫୋନ୍ପେରେ ଫୋନ୍ ପେ ଆପ୍ ରହିଛି, ତାହେଲେ କ୍ଷଣିକ ଭିତରେ ଆମେ ସବୁ ଜିନିଷ କିଣାବିକା କରିପାରୁଛେ। କିନ୍ତୁ କଥା ହେଉଛି, ଏବେ ଫୋନ୍ପେ ବା UPI କ୍ଷେତ୍ରରେ କିଛିଟା ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଏ ଡିଜିଟାଲ କମ୍ପାନୀ ଏବେ ଫୋନ୍ପେ ମାଧ୍ୟମରେ ରିଚାର୍ଜ କରିବା ପୂର୍ବରୁ ପ୍ରଥମେ କିଛିଟା ଦେୟ ଦେବାକୁ ପଡ଼ିବ, ଅର୍ଥାତ୍ ଏକ୍ସଟ୍ରା ଫି ଆପଣଙ୍କୁ ଦେବାକୁ ପଡ଼ିବ, ଯଦି ଫୋନ୍ପେରେ ଆପଣ ଘରେ ବସି ମୋବାଇଲ ରିଚାର୍ଜ କରୁଛନ୍ତି ଆଉ ଯଦି ଦୋକାନ ଯାଉନାହାନ୍ତି। ତେବେ ଚାଲନ୍ତୁ ଶୁଣିବା ଫୋନ୍ପେରେ ରିଚାର୍ଜ ମହଙ୍ଗା। କ୍ୟାସଲେସ୍ ଯୁଗରେ ଫୋନ୍ପେର କ୍ରେଜ୍। ଫୋନ୍ପେ ଜରିଆରେ ଯେଉଁ ଜିନିଷ ପସନ୍ଦ ଆସୁଛି ବା ଯେଉଁ ଜିନିଷକୁ ନେଇ ଆମେ କାରବାର କରୁଛେ, ତାର ଟଙ୍କା ସିଧାସଳଖ ଆମେ ଫୋନ୍ପେରେ ପୈଠ କରିଦେଉଛେ ବା ପେମେଣ୍ଟ କରୁଛେ। ଏଭଳି ନୀତିଦିନିଆ ସାମଗ୍ରୀ କଥା କୁହନ୍ତୁ କି ରାସନ ସାମଗ୍ରୀ କଥା କୁହନ୍ତୁ ବା ଅନଲାଇନରେ କିଛି ଅର୍ଡ଼ର କରୁଛେ କି ରିଚାର୍ଜ କରୁଛେ, ତାହେଲେ ଖୁବ୍ କମ୍ ସମୟ ଭିତରେ ଏହି ସବୁ ସୁବିଧା ଉପଲବ୍ଧ ହୋଇପାରୁଛି। ପଇସାର କିଛି ଆବଶ୍ୟକ ପଡ଼ୁନାହିଁ, କ୍ୟାସଲେସ୍ରେ ସବୁକିଛି ହେଇପାରୁଛି ଆଉ କମ୍ ସମୟରେ ବି ହେଇପାରୁଛି। କିନ୍ତୁ ଏବେ UPI କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଲଗାଇବାକୁ ଯାଉଛି, ଯାହା ଫୋନ୍ପେ ୟୁଜର ବା ଗ୍ରାହକଙ୍କ ଉପରେ ବୋଝ ପଡ଼ିପାରେ। କାରଣ UPI କମ୍ପାନୀର କହିବା କଥା ହେଉଛି, ଯେଉଁ ନିୟମ ଲାଗିବାକୁ ଯାଉଛି କିମ୍ବା ଯଦି ଆପଣ ଫୋନ୍ପେରେ ରିଚାର୍ଜ କରୁଛନ୍ତି, ତାହେଲେ ସେହି କ୍ଷେତ୍ରରେ ଏକ୍ସଟ୍ରା କିଛି ଚାର୍ଜ ଭରିବାକୁ ପଡ଼ିବ। ଏଣିକି ଫୋନ୍ପେ ୟୁଜର୍ସ ଆଉ ଫୋନ୍ପେ ମାଧ୍ୟମରେ କିଛି ଲାଭ ପାଇପାରିବେନି। କମ୍ପାନୀ ଆଉ କୌଣସି ସୁଯୋଗ ଦେବାକୁ ଚାହୁଁନାହିଁ। ଆଉ ଯେତେବେଳେ କମ୍ପାନୀ କହୁଛି ଯେ କର୍ତ୍ତୃପକ୍ଷ ବା ମ୍ୟାନେଜମେଣ୍ଟ କହୁଛନ୍ତି ଯେ କେବଳ ଡିଜିଟାଲ କ୍ଷେତ୍ରରେ ଫୋନ୍ପେ ନୁହେଁ, ଆହୁରି ଅନେକ ଗୁଡ଼ିଏ କମ୍ପାନୀ ରହିଛନ୍ତି, ସେମାନେ ମଧ୍ୟ ପଇସା ଅସୁଲ କରୁଛନ୍ତି ଏବଂ ଶୁଳ୍କ ଦେଉଛନ୍ତି, କିନ୍ତୁ ଫୋନ୍ପେରେ ନୂଆ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷର କହିବା କଥା, ଇଏ କିଛି ନୂଆ ନିୟମ ନୁହେଁ। ତେବେ ଆପଣଙ୍କ ମନରେ କଥା ଉଠୁଥିବ, କେତେ ଟଙ୍କା ଏକ୍ସଟ୍ରା ୟୁଜର୍ସକୁ ପଡ଼ିବ ଏବେ ଫୋନ୍ପେରେ ଯଦି ଆପଣ ରିଚାର୍ଜ କରୁଛନ୍ତି? ତେବେ ଏଣିକି ଆପଣଙ୍କୁ ଟଙ୍କା ମହଙ୍ଗା ପଡ଼ିବ, କାରଣ ଫୋନ୍ପେ ଆରମ୍ଭ କରିଛି ଟ୍ରାଞ୍ଜାକ୍ସନ୍ ଚାର୍ଜ। ଯେତିକି ଥର ଟ୍ରାଞ୍ଜାକ୍ସନ୍ କରିବେ, ସେତିକି ଥର ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। 50 ଟଙ୍କାରୁ ଯଦି ଅଧିକ ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ମଧ୍ୟ ପ୍ରୋସେସିଂ ଫି ଦେବାକୁ ପଡ଼ିବ। ଏହା ହେଉଛି ଡିଜିଟାଲ ପେମେଣ୍ଟ କମ୍ପାନୀ ଫୋନ୍ପେର ନୂଆ ନିୟମ ଏବଂ ଏହି ନିୟମ ସମ୍ପର୍କରେ UPI ତା ୟୁଜର୍ସମାନଙ୍କୁ ଜଣାଇ ସାରିଛି। UPI ଆଧାରିତ ଟ୍ରାଞ୍ଜାକ୍ସନରେ ଏଣିକି ଚାର୍ଜ ଲାଗିବ ବୋଲି କମ୍ପାନୀ କହିଛି। ପୁଣି ଥରେ କହି ରଖୁଛୁ ଯେ 50 ଟଙ୍କାରୁ ଅଧିକ ରିଚାର୍ଜରେ 1 ଟଙ୍କାରୁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ତେବେ 100 ଟଙ୍କାରୁ ଯଦି ଅଧିକ ରିଚାର୍ଜ କରୁଛନ୍ତି, ତାହେଲେ 2 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଏହି ନିୟମ ଲାଗୁ କରିବାରେ ଫୋନ୍ପେ ହେଉଛି ପ୍ରଥମ ଡିଜିଟାଲ ପେମେଣ୍ଟ ଆପ୍, କାରଣ UPI ଆଧାରିତ ଟ୍ରାଞ୍ଜାକ୍ସନରେ ପ୍ରଥମ ଥର ପାଇଁ ଏଭଳି ନିୟମ ଲାଗୁ ହେବାକୁ ଯାଉଛି। ତେବେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଯେ ଗତ ସେପ୍ଟେମ୍ବର ମାସରେ 165 କୋଟିରୁ ଅଧିକ UPI transaction ହୋଇଥିଲା। ତେଣୁ ଯେତିକି ୟୁଜର୍ସ ବର୍ତ୍ତମାନ ସମୟରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେତିକି କ୍ଷେତ୍ରରେ କମ୍ପାନୀ ମଧ୍ୟ ବେନିଫିଟ୍ ମିଳିବାକୁ ଯାଉଛି ଏବଂ ପ୍ରତିଟି ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ କିଛିଟା ଟଙ୍କା ୟୁଜର୍ସମାନଙ୍କ ପକେଟରୁ ଯିବ। ଯଦି ଯେଉଁ ୟୁଜର୍ସ ଘରେ ବସି ରିଚାର୍ଜ କରୁଛନ୍ତି, ସେ କ୍ଷେତ୍ରରେ କିଛିଟା ପେ କରିବାକୁ ପଡ଼ିବ। ଯେମିତି ଆପଣ ଦେଖୁଥିଲେ ଯେ ଫୋନ୍ପେ କମ୍ପାନୀର କହିବା କଥା, ଯଦି 50 ଟଙ୍କାରୁ ଅଧିକ ରିଚାର୍ଜ କରୁଛନ୍ତି, ତାହେଲେ 1 ଟଙ୍କାରୁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ, ଆଉ ଯଦି 100ରୁ ଅଧିକ ରିଚାର୍ଜ କରୁଛନ୍ତି, ତାହେଲେ 2 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଇଏ ହେଉଛି ଫୋନ୍ପେର ଜମାନା। ଯେମିତି ଆପଣମାନଙ୍କୁ ଆମେ ସୂଚନା ଦେଉଥିଲୁ ଯେ ସେପ୍ଟେମ୍ବର ମାସରେ 165 କୋଟିରୁ ଅଧିକ UPI transaction ହୋଇଥିଲା। ତେଣୁ ଏହି ଡିଜିଟାଲ ପ୍ଲାଟଫର୍ମ କ୍ଷେତ୍ରରେ କମ୍ପାନୀମାନେ ନୂଆ ନିୟମ ଲଗାଉଛନ୍ତି। ଆଗାମୀ ଦିନରେ ମଧ୍ୟ ଶୁଳ୍କ ଆଦାୟ କରାଯିବ। ତେବେ କମ୍ପାନୀମାନେ ବେନିଫିଟ୍ ପାଇବେ, କିନ୍ତୁ ଗ୍ରାହକଙ୍କୁ ଏହି କ୍ଷେତ୍ରରେ ସଫର ହେବାକୁ ପଡ଼ିବ ବା ଗ୍ରାହକଙ୍କ ଉପରେ ଏହା ମହଙ୍ଗା ମାଡ଼ ବୋଲି କହିପାରିବା। ଘରେ ବସି ଯଦି ମୋବାଇଲ ରିଚାର୍ଜ କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ କିଛିଟା ଆପଣଙ୍କୁ ଦେୟ ଦେବାକୁ ପଡ଼ିବ, କାରଣ ଏହି ଯେଉଁ ସୁବିଧା ଥିଲା ଘରେ ବସି ଯେଉଁ ରିଚାର୍ଜ କରିବା ଆଉ ଦୋକାନକୁ ନ ଯିବା ବା ସପ୍କୁ ନ ଯିବା, ସେ କ୍ଷେତ୍ରରେ ଅଧିକ ଦେୟ ଦେବାକୁ ପଡ଼ିବ। ଏହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହି ନିୟମ ଲାଗୁ ହେବାକୁ ଯାଉଛି ଏବଂ ୟୁଜର୍ସମାନେ ଟଙ୍କା ଭରିବେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।